ବହୁତ ଦିନ ହେଲା ଏରିଆ ଦେଖେଇ ନଥିଲି, ଆଜି ଦେଖାଉଛି, ପୁଣି ଥରେ ଦେଖେଇ ଦିଅ। ଆଉ ବହୁତ ଦିନ ହେଲାଣି ଦେଖେଇ ନଥିଲି। ଚାଲିଛି ଆର ଟେଷ୍ଟିଂ। ଏ ବେଲ୍ଟ ତ ମିଳିନଥିଲା, ଏ ବେଲ୍ଟଟା ତ ନୂଆ ପଡ଼ିଛି।
ମୋର ଆଜି କରିବାର ଥିଲା, ଦେଖିବି ଇଏ କରିବା, ସେ ଦେଖିଲା ବେଳକୁ ସବୁ ଲେଖିଲେ ମୁଁ କାଲିକି ଆଣିଥିଲି, ଆଜି ପେପର ଇଏ କରି ଆଣିଲି।
ସବୁ ସଫା ହେବାକୁ ଯିବ। ରେଡ଼ିଏଟର ସଫା କରିବେ, କଣ୍ଡିସନର ରେଡ଼ିଏଟର କଣ୍ଡିସନ କରିବେ ନାହିଁ ଜଣା ନାହିଁ। ରେଡ଼ିଏଟର ତ ସଫା ହେବ, ତା ସହିତ କଣ୍ଡିସନର ବି ସଫା ହେବ। ଏ ଦୁଇଟା ହିଟରଟା ଏସି ବାଲାକୁ ଦେଖିଲେ ଏଇଟା ବହୁତ ଗରମ ହେଉଛି। ସେ କହିଲା ଏଇଟା ଖାଲି ବ୍ଲକେଜ୍ ହେଇଥିବ। ଯଦି ଏଇଟା ବ୍ଲକେଜ୍ ହେଇଥିବ, ନୂଆ ଚେଞ୍ଜ ହେବ ବେଲ୍ଟଟା। ନାଇଁ ଯଦି ଦୁଇଟା ରେଡ଼ିଏଟର, ଏସି କଣ୍ଡିସନର ସଫା ହେଇପାରେ ଭିତରୁ, ରେଡ଼ିଏଟର ବି ଭିତରୁ ସଫା ହେଇପାରେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଶଙ୍କର, ଓଡ଼ିଶା KFW YouTube ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ କିଛି କରିନଥିଲି ଖରା ଗରମ ପାଇଁ, ଷ୍ଟାଣ୍ଡ ପ୍ରୋବ୍ଲେମ୍, ଖରା ଗରମ ଯେଉଁଭଳିଆ ହେଉଛି ତ ଭିଡ଼ିଓ କିଛି ଆସୁନି। ଆଜି ହେଉଛି ସୋମବାର, ଜୁନ୍ 8 ତାରିଖ ଦିନ। ଅନଲାଇନ୍ କରିଛି, ଟାଇମ୍ 9:50 ବାଜିଲାଣି। ଆଜି ଅନଲାଇନ୍ କରିକି ବସିଛି 15 ମିନିଟ୍ ହେଲାଣି ଗାଡ଼ିରେ ଏସି ଲଗେଇକି। ଯେଉଁଭଳିଆ ଗରମ ହେଉଛି, ଏସି ଲଗେଇକି ବସିଛି। ଦେଖିବା ଗାଡ଼ି ଆଜି ଦିନମାନ କେତେ କିଲୋମିଟର କ'ଣ କଭର୍ କରୁଛି, କେତେ କ'ଣ ଆର୍ନିଂ ହେଉଛି, କେତେ କ'ଣ ପ୍ରଫିଟ୍ ରହୁଛି। କିଲୋମିଟରଟାକୁ ଜିରୋ କରିଦେଉଛି। କିଲୋମିଟର ହେଇଗଲା ଜିରୋ। ସେ ଘର ପାଖରେ ହିଁ ବସିଛି। ଖରା ତ ହେଉଛି ଭୟଙ୍କର। ଗୋଟେ ବୁକିଂ ବାଜିଲା, ବୁକିଂ ଗୋଟେ ବାଜିଲା। ଷ୍ଟେସନ ବାଜି 177 ଟଙ୍କା, ଏଇଟା ଉଠେଇଦେବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା ଏଇନା ମିଳିଯାଇଛି। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ରେଲୱେ ଷ୍ଟେସନ ତ ବାଜିଛି, ଲେଖିଛି 1.1 କିଲୋମିଟର, କିନ୍ତୁ ବୁଲି ଗଲା ସେ 2.5 କିଲୋମିଟର ପରେ ହେବ, କାରଣ ଆମର ଏପଟ ଲକ୍ଷ୍ମୀସାଗର ଗାଁ ଭିତରେ ରାସ୍ତା ଖୋଲା ହେଇଯାଇଛି। ତ ଯିବା ଏଇଟା ପିକଅପ୍ କରିବା ଏଇନା। ଏତେ ବାଟ ବୁଲିକି ଯାଉଛି, କ୍ୟାନସଲ୍ ମାରିଦେଲା ବୁକିଂଟା। ବାହାରିକି ଏତେ ବାଟ ବୁଲେଇକି ଆଇଲି, ହାଫ୍ କିଲୋମିଟର, 700-800 ମିଟର ପାଖାପାଖି ପଳେଇ ଆଇଲି। ଆଇଲା ପରେ କ୍ୟାନସଲ୍ ମାରିଦେଲା ବୁକିଂଟା।
ये देख, माँ के रख दिया ना तो मेरा बस ऐसे ही करते करते तो मेरे को जीना हराम
ସକାଳ ପ୍ରଥମ ବୁକିଂ କ୍ୟାନସଲ୍, 9:50ରେ ବାଜିଥିଲା। ଦେଖ, ସେ ପାଖରେ ଛାଇରେ ଟିକେ ବସିଛି, ଆଉ କ'ଣ କରିବି। ଟାଇମ୍ 10:05 ହେଇଛି। ଏଇନା ଯାଇ ଗୋଟେ ବୁକିଂ ବାଜିଲା ସ୍ମୃତି ନାଁରେ, ଏଇ ପାଖରୁ ହିଁ, ମାନେ ଯେଉଁ ରାସ୍ତାରେ ମୁଁ ଆସିଲି ସେଇ ରାସ୍ତାରେ, ଆମ ଲକ୍ଷ୍ମୀସାଗର ରାମ ମନ୍ଦିର ପାଖରୁ। 350 ମିଟର ଦେଖାଉଛି ମାତ୍ର। ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି ଆଉ କେତେ କ'ଣ ମିଳୁଛି ଦେଖିବା। ଲୋକ ଗୁଡ଼ାକ, ଗାଡ଼ିଟା ମୁଁ ଦୁଇ ତିନି ଥର ଆଗ ପଛ କଲିଣି, ଲୋକଟା ଆସିବାକୁ ଗୋଟେ କ'ଣ ଗୋଟେ ବାଜେ ଲୋକଟା, ଗୋଟେ ବାଜେ ଲୋକ ଗୁଡ଼ା କୋଉଠି ଦେଖିବ। ଆସନ୍ତୁ, ଗାଡ଼ିଟା ମୁଁ ତିନି ଥର ଆଗ ପଛ କଲିଣି, ତ ଆଗରୁ କାମ କଣ? ତିନି ଥର ଆଗ ପଛ କଲିଣି। ଚିଡ଼ିଦେବେନି ତ?
ହଁ ବା, ମୁଁ ସେଇଥିପାଇଁ ତ ଶୀଘ୍ର ଯାଇକି ଶୀଘ୍ର ଆସିବି ନା। ଆଉ ସିଏ ତାର ସକାଳେ ଫୋନ୍ କରିଥିଲା, କ'ଣ ତାର କହୁଛି ତାର ମୁଁ ଜାଣିନି। ସେ ଛାଡ଼, ମୁଁ ଯାଇକି ଶୀଘ୍ର ପଳେଇ ଆସେ। ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚିଲା ତ ମୁଁ ଘରକୁ ସନ୍ଧ୍ୟାବେଳେ ଯିବି, ହେଲା। ହଁ।
ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ୍ଟା ଏଇନା କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି କଟକରେ। ତ ଓହ୍ଲେଇକି ଯାଉଛନ୍ତି ଚାଲି ଚାଲି ନା। 655 ଟଙ୍କା ମିଳିଲା। 10ଟା 5ରେ ବାଜିଥିଲା। କେତେ କିଲୋମିଟର ଏଇଟା ଦେଖିବା। 24-25 କିଲୋମିଟରକୁ 665 ବିଲ୍ ଉଠିଲା, 655 ଟଙ୍କା ମିଳିଲା। ଗୋଟାଏ ଟ୍ରିପ୍ରେ 655। ଓହ୍ଲେଇ ଏତେ ବାଟ କୁଆଡ଼େ ଚାଲି ଚାଲି ପଳେଇଲାଣି ସେ, ଯାଆନ୍ତୁ। ଅନଲାଇନ୍ ତ ଅଛି, ଯିବା। ଏଇଟା ବେକରୀ ଗୋଟେ ଗଳି ଭିତରେ ଅଛି, ଏଇଠି ବୁଲିବାକୁ ଜାଗା ଅଛି, ଏଇଠି ବୁଲେଇଦେବା। ଭଳିଆ ଜାଗା। ଗାଡ଼ି ବୁଲେଇକି ନା ସେ ଗଳି ଭିତରୁ ବାହାରିକି ଆସିଲି, ଆସିକି ବସିଛି। ଏଇଟା କ'ଣ ନାରାୟଣ ସ୍କୁଲ ଲେଖା ହେଇଛି, ନାରାୟଣ ସ୍କୁଲ ପୃଷ୍ଟି ବଗିଚା, ନାରାୟଣ ସ୍କୁଲ ପୃଷ୍ଟି ବଗିଚା ବସିଛି। ଏଇଟା ସାମ୍ନାରେ ବ୍ରିଜଟା ଅଛି। ଆଉ ଏଇନା ଖରା ଯେଉଁ ଭଳିଆ ହେଉଛି, ଖରା ଗରମକୁ ଏସି କୁଲିଂ ହେଉଛି, କିନ୍ତୁ ପବନ ଫିଙ୍ଗୁନଥିଲା କହିକି, ପବନ ଜୋରସେ ହେଉନଥିଲା କହିକି ମୁଁ ଗଲି ଏସି ଦୋକାନକୁ। ଏ କୁଲିଂ କଏଲ୍ଟା ଗାଡ଼ିକୁ 3.5 ବର୍ଷ 4 ବର୍ଷ ହେଇଗଲା, ଯେହେତୁ 4 ବର୍ଷ ହେଇଗଲାଣି, ତ କୁଲିଂ କଏଲ୍ଟା ସଫା କରିବା ପାଇଁ ଗଲି ଏସି ଦୋକାନକୁ। କୁଲିଂ କଏଲ୍ ସଫା କଲେ 3000 ଟଙ୍କା ଖର୍ଚ୍ଚ ହେଲା। ସେ ଯେତେବେଳେ ଖୋଲିଲେ, ଜଷ୍ଟ ସଫା କରିବା ମାନେ ଡ୍ୟାସବୋର୍ଡ଼ କୁଲିଂ କଏଲ୍ ଖୋଲିବା ଟାଇମ୍ରେ ସାଙ୍ଗଟାକୁ ଜଗେଇକି ମୁଁ ମୋର ଗଲି ଟିକେ କାମରେ। ଆସିଲା ଭିତରେ ସେ ତାକୁ ଖୋଲିକି କ'ଣ ସଫା କଲେ, କେମିତି ସଫା କଲେ ମୁଁ ତ ଜାଣିନି। ଲିକ୍ୱିଡ଼ ଫିକ୍ୱିଡ଼ କ'ଣ କଲେ ପକେଇଛନ୍ତି କହୁଛନ୍ତି, ସାଙ୍ଗଟା ବି କହିଲେ ପକେଇଛନ୍ତି, କିନ୍ତୁ ପାଣି ମାରି ଦେଇଛନ୍ତି, ପତି ଗୁଡ଼ା ତାର ଟିକେ ବେଣ୍ଡ ହେଇଯାଇଛି। ତ ତାରି ପାଇଁ ପ୍ରୋବ୍ଲେମ୍ ଦେଖାଉଛି କ'ଣ ଜାଣିନି। ଏଇନା ଆଉ ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, ନୂଆ ପ୍ରୋବ୍ଲେମ୍ ଯେ କୁଲିଂ ପ୍ରପର୍ ହେଉନି। ମାନେ ତାର ଯେଉଁ ଏୟାର ଫ୍ଲୋ ହେଉଥିଲା କମ୍ ହେଉଥିଲା, ଏୟାର ଯେଉଁ ପବନଟା ଫ୍ଲୋ ହେଉନଥିଲା ଅଧିକା, ସେଇଟା ବଢ଼ିଗଲା, କିନ୍ତୁ କୁଲିଂ କମିଗଲା। ଷ୍ଟାଣ୍ଡିଂରେ କୁଲିଂ ଦେଉନି, ଟିକେ ଟିକେ ଦେଉଛି, ନହେଲେ ନାହିଁ। ଆଉ ରନିଂରେ ଥିବ ଗାଡ଼ି, ଯଦି ସ୍ଲୋ ହେଇଗଲା, 40-50 ସ୍ପିଡ଼, 40 ସ୍ପିଡ଼କୁ ପଳେଇ ଆଇଲା କିମ୍ବା ବ୍ରେକ୍ ମାରି ରହିଗଲା ଟ୍ରାଫିକ୍ରେ, ତାହେଲେ ଟୋଟାଲ୍ ଥଣ୍ଡା ହିଁ ପଳାଉଛି, ବନ୍ଦ ହେଇଯାଉଛି ଥଣ୍ଡା। ଗାଡ଼ି 60ରେ ଯଦି ଏନ୍ଏଚ୍ରେ ଯିବ ଭଲ କୁଲିଂ ଦେଉଛି, ନହେଲେ ଆଉ ଦେଉନାହିଁ। ସିଟି ଭିତରେ ଚଲେଇବାଟା ମୁସ୍କିଲ ହେଲାଣି। 3 ଦିନ ହେଲା ଏସି କାମ କରିକି, 3-4 ଦିନ ହେଇଗଲା। ତ ଏସି କାମ କରିବା ପରଦିନ ହିଁ ତାଙ୍କ ପାଖକୁ ନେଇକି ଗଲି। ତ ନେଇକି ଗଲା ପରେ ସେ ମୋତେ କହିଲେ ଯେ ତୁମର କଣ୍ଡିସନର ବ୍ଲକେଜ୍ ଅଛି, ସେଇଥିପାଇଁ ପ୍ରୋବ୍ଲେମ୍ ଦେଖାଉଛି। ଖୋଲିକି ସେ ତାଙ୍କର ସଫା କରିଦେଲେ। ସଫା କଲା ପରେ ବି ସେମ୍ ପ୍ରୋବ୍ଲେମ୍। ସଫା କଲା ପରେ ବି ସେମ୍ ପ୍ରୋବ୍ଲେମ୍ ଦେଖେଇଲା। ତ ପାଣି ମରା ହେଇଛି ଯେହେତୁ ସଙ୍ଗେ ସଙ୍ଗେ ତ ଥଣ୍ଡାଟା ଆସିବ ଭାରି, କିନ୍ତୁ ତାପରେ ସେ ପ୍ରୋବ୍ଲେମ୍ ଦେଖେଇଥିଲା। ଚଲେଇଛି। କାଲି ତ ରବିବାର ଥିଲା, ଯାଇନି। ଆଜି ପୁଣି ଏଇନା ଏଇଠି ବସିଥିଲି। କଟକରେ ତ ଅଛି, କଟକରୁ ଭୁବନେଶ୍ୱର ଗଲେ ନିଶ୍ଚୟ ତାଙ୍କ ପାଖକୁ ଯିବି। ଆମକୁ ତ ସବୁବେଳେ ଲଙ୍ଗ୍ ଲଙ୍ଗ୍ ବାଜିବ କହିକି ମାନେ ନାହିଁ ନା। ମୁଁ ତ ପ୍ରାୟତଃ ମୁଁ ଲୋକାଲରେ ହିଁ ବୁଲେ। ଆଉ ଲୋକାଲରେ ଏସି ନ ଲାଗିଲେ ଲୋକ ମା ଭଉଣୀ ଶୋଧି ଦେବେ, ପଇସା ଦେବେ, ସେ ନନ୍ ଏସିରେ ଥୋଡ଼ି ନା ଯିବେ ଖାଲି ହାୱା ଖାଇବା ପାଇଁ। ସେ କହୁଛି ଖରା ପାଇଁ। ଆରେ ଆଗରୁ ହେଉନଥିଲା ମୋର, ଏଇନା ଖରା ପାଇଁ ହେଇଗଲା। ଆଗରୁ ବା ଆମେ ଏସି ଲଗେଇ ବସୁଥିଲୁ ଗରମ ହେଉଛି କହିକି, ଏଇନା ଏସି ଲଗେଇ ବସିଲେ ବି ପବନ ନାହିଁ, ଝାଳ ବାହାରୁଛି, ଗରମ ଲାଗୁଛି। କ'ଣ କରିବା, ଦେଖାଯାଉ କ'ଣ ହେଉଛି ଆର ସର୍ଟ ଆଉଟ୍। ଏଇନା ଆଉ ଗୋଟେ ବୁକିଂ ବାଜିଛି 600 ମିଟର ଦୂରରୁ। ଏପଟେ ଗଳି ଭିତରେ ଦେଖାଉଛି ଲୋକେସନ୍ ଅଛି ନା ନାହିଁ ରାସ୍ତା ମୁଁ ବି ଜାଣିନି। ଯିବା ପିକଅପ୍ କରିବା ପାଇଁ, ଆଉ କ'ଣ କରିବା। ଆଉ ସେ ଏଇନା ପହଞ୍ଚ ଲୋକେସନ୍, ସେ ଲେଡ଼ିସ୍ ଦୁଇ ଜଣ ଯିବେ। ନନ୍ ଏସି ବୁକିଂ କରିଛନ୍ତି, ଝୋଳ ବାହାରିଯିବ ଆଜି ମୋର। ଓ ହଉ, ଏସି ବନ୍ଦ।
ନନ୍ ଏସି ତ ବୁକିଂ ହେଇଛି, ଏସି କାହିଁ ଲାଗିବ? ଓଟିପିଟା ଦେଲେନି।
ଓଟିପି ଦେ।
2186।
ମୋ କାଗଜଟା ଦଉନୁ ହାତରେ ମତେ ଯଦି।
ନା।
2186।
ଆରାମସେ। ଆଜ୍ଞା। 654। ସେକେଣ୍ଡ ଟ୍ରିପ୍ଟା ବି ଏଇନା କମ୍ପ୍ଲିଟ୍ ହେଲା। ଆଣିକି ହାଇଟେକ୍ ପ୍ଲାଜାରେ ଡ୍ରପ୍ କଲି। ବିଲ୍ ତ ଦେଖେଇଲି, 645 ଟଙ୍କା ନା କେତେ ମିଳିଛି। ଡ୍ରପ୍ କଲି। ଝାଳ କେଉଁ ପ୍ରକାର ବାହାରୁଛି ଖାଲି ଦେଖନ୍ତୁ। ନନ୍ ଏସି ବୁକିଂ ଥିଲା ନା, ଘଣ୍ଟାଏ ପରେ ନନ୍ ଏସିରେ ମୁଁ ଚଲେଇକି ଆଇଛି ଏ ଖରାରେ। ପ୍ରାୟୋରିଟିଟା କୁଆଡ଼େ ବାଛି ଗୋଟେ ବୁକିଂ। ଚନ୍ଦ୍ରଶେଖରପୁର ଅଛି ଗୋଟେ ବୁକିଂ। ଚନ୍ଦ୍ରଶେଖରପୁର ଗୋଟେ ବୁକିଂ ଆସିଲା, ଯିବା ଏଇଟା ପିକଅପ୍ କରିବା। ଯିବା ଏଇନା। ଆଉ ଗୋଟେ ବୁକିଂ ତ ବାଜି ଯାଇଛି। ଏଇଠୁ 2.2 କିଲୋମିଟର ଦେଖାଉଛି, 7 ମିନିଟ୍ ଟାଇମ୍ ଦେଖାଉଛି। ଯିବା, ପିକଅପ୍ କରିବା। ଦୁଆର ବାଛି ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି ଦେଖିବା। ଚନ୍ଦ୍ରଶେଖରପୁର ଆଡ଼କୁ ଅଛି। ଭିତରୁ ପିକଅପ୍ ଅଛି। ଆସିକି ତ ଏଇନା ପହଞ୍ଚିବା ଲୋକେସନରେ। ଆସୁନାହାନ୍ତି। ହଁ, ଆସିଲେ ନେଇକି ଯିବା। ଆଉ ପହଞ୍ଚ ଯାଇଛି ମୁଁ ଲୋକେସନରେ।
उसको रख लो पर्स। ପିନ୍ ଅଛି 5144।
କାମୁଡ଼ୁନାହାନ୍ତି କାହାକୁ?
ହଁ।
କାମୁଡ଼ନ୍ତି ନା କାମୁଡ଼ନ୍ତି?
ନା, କାମୁଡ଼ ଜମା କେବେ ବି ନାହିଁ। पूछ रही कि काटती है या नहीं। ସେ ମ୍ୟାକ୍ସ ଟୁ ମ୍ୟାକ୍ସ ହାତ ମୋ ମାନେ ଆପଣ ହାତଟା ମୁହଁରେ ପୁରାଇବ, that's ଇଟ୍। ଜମା କାମୁଡ଼ିବନି।
वो पहचानने से थोड़ा दिक्कत है, पहचान लेने से तो पूरा फ्रेंड बन जाती है।
ନାଇଁ, ଯାହାକୁ ଜଣେ ଜଣ ଆଗରେ ବନେଇ ଦେଇଥାଉଛନ୍ତି, ସେମାନେ ଆଉ ଶୁଣିବେନି କାହାକୁ। ଯାହାକୁ ବେଶୀ ଗେଲ କରିକି ରଖିଥିବେ, ସମସ୍ତଙ୍କ ସହିତ ମିଶେଇ ମାସେଇ, ସେ କାହାକୁ କିଛି କରିବେନି।
ଏ ଘରେ ଅଛି ନା ମମିଙ୍କ ସହିତ, ସେଥିପାଇଁ। ମୋ ସହିତ ଥାନ୍ତା ପୁରା ବନେଇ ଦେଇଥାନ୍ତି ସେଭଳିଆ।
ଘରରେ ପୁରା ଖୋଲା ରହିବ।
ଖୋଲା ରହିବ, ସମସ୍ତଙ୍କ ସହିତ ମିଶିବେ, ତା ଗେଲ ସମସ୍ତେ କରିବେ ନା, ସେ କାହାକୁ କିଛି କରିବନି।
ହଁ।
ସେଇ।
ବାନ୍ଧି ଦେଲେ ତ ବହୁତ ହଲ୍ଲା।
ବାନ୍ଧିକି ରଖିଲେ ସେ ରାଗି। ଆଣିକି ଏଇନା ଡ୍ରପ୍ କରିଦେଲି କଳିଙ୍ଗ ହସ୍ପିଟାଲ। ଏଇଟା ବିଲ୍ ମୋତେ କେତେ ଟଙ୍କା ମିଳିଲା? 490 ଟଙ୍କା। ମାନେ ଗାଡ଼ି ସ୍ଲୋ ହେଇଗଲା, ଏସି କାମ ଦେଉନି। ଏଇନା 3ରେ ଅଛି, ଟୋଟାଲ୍ ଥଣ୍ଡା ନାହିଁ, ଟୋଟାଲ୍ ଥଣ୍ଡା ନାହିଁ। 16 କିଲୋମିଟର ରନିଂ, 16 ପିକଅପ୍ କରିବା ପାଇଁ 2 କିଲୋମିଟର, 18 କିଲୋମିଟର ରନିଂ, 490 ଟଙ୍କା। 16 କିଲୋମିଟର ସୁନ୍ଦରପଦା, କ'ଣ ବଳଭଦ୍ରପୁର, ସେ ଯେଉଁ କ'ଣ ଆରିଆନ କଲୋନୀ ଥିଲା ନା କ'ଣ ସେଇଟା, ନାଲକୋ ନଗର, କଳିଙ୍ଗ ହସ୍ପିଟାଲ ଡ୍ରପ୍ କଲି। ଆଉ ଗୋ ପ୍ରାୟୋରିଟିରେ ଥିଲା 490, 16 କିଲୋମିଟରକୁ ଅଧଘଣ୍ଟା ଲାଗିଲା। କଟକରୁ ଆଣିକି ଡ୍ରପ୍ କରିଦେଲେ କ'ଣ ଜଗବନ୍ଧୁ ବିହାର, କଟକ, 645 ଟଙ୍କା 40 କିଲୋମିଟରକୁ, ହାଇଟେକ୍ ପ୍ଲାଜା, ସୁନ୍ଦରପଦା। 1 ଘଣ୍ଟା 9 ମିନିଟ୍ 10 ମିନିଟ୍ ଲାଗିଲା। ଟାଇମ୍ 1:17 ବାଜିଛି। ତିନିଟା ବୁକିଂରେ 1790 ଟଙ୍କା ହେଇଛି ଆଜି। କାଲି ଦିନ ଜାଗାରେ ଏତିକି ହେଇଥିଲା। ତ କାଲିର ଷ୍ଟାଟସ୍ ଦେଖିବା। ଗଲା ସପ୍ତାହରେ ମୋର କିଛି ବେପାର ହିଁ ନାହିଁ। ଗଲା ସପ୍ତାହରେ ପୁରା ସପ୍ତାହଟା ଜାଗାରେ 5500 ଟଙ୍କା ବେପାର କରିଛି। କାଲି ବି, କାଲି ଦିନ ଜାଗାରେ 1700 ଟଙ୍କା ମୋର। ସାତଟା କେତେଟା ଟ୍ରିପ୍ କରିଛି? ପାଞ୍ଚଟା ଟ୍ରିପ୍ରେ। ଆଜି ତିନିଟା ଟ୍ରିପ୍ରେ। 10 ମିନିଟ୍ ହେଲାଣି ଗୋଟାଏ ଟ୍ରାଫିକ୍ରେ ମୁଁ ଠିଆ ହେଇଛି। ଟ୍ରାଫିକ୍ରେ ଯେଉଁ ଗାଡ଼ି ଗୁଡ଼ା ଥାଉଛନ୍ତି, ମାନେ ଶୋଇ ଥାଉଛନ୍ତି। ଟ୍ରାଫିକ୍ ଅନ୍ ହେଲା, ସିଗ୍ନାଲ୍ ଅନ୍ ହେଲା ପରେ ବି ଯାଉନାହାନ୍ତି। ଚାରିଟା ଗାଡ଼ି ଗଲା ଆସି ସିଗ୍ନାଲ୍ ବନ୍ଦ ହେଇଗଲା। କ'ଣ 800 ମିଟର ଦେଖାଉଥିଲା, କ'ଣ 1.5 ମିଟର ହେଇଗଲା। ଜୟଦେବ ବିହାର ଆରପଟୁ ବାଜିଛି। ଆଉ ହଉ, ଯିବା, ନେଇକି ପିକଅପ୍ କରିକି ନେଇ ଛାଡ଼ିଦେବା।
7320। ଆପଣ ରହିବା ଆମ ଘରେ ଯିବେ ନା କୁଆଡ଼େ ଯିବି? ରହିବି ସବୁ ଅଛନ୍ତି। ମୁଁ ଯିବେ ସକାଳୁ, ରାତିରେ ପଳେଇ ଆସିବେ, ପୁଣି ସକାଳୁ ଯିବେ। ଆଉ ସେଠି।
ଆଣିକି ଏଇନା ମାଷ୍ଟର କ୍ୟାଣ୍ଟିନ୍ ରିଲାଏନ୍ସ ମଲ୍ ପାଖରେ ଡ୍ରପ୍ କଲି, ମଲ୍ ଭିତରେ ଡ୍ରପ୍ କଲି। ଡ୍ରପ୍ କରିକି ଏଇନା ବାହାରୁଛି, ଯିବି ଏଇନା ଘରକୁ, ଖାଇଦେବା, ଖାଇଦେଇକି ଯିବା ତା ପାଖକୁ। କାରଣ ଏଇନା ଲଞ୍ଚ ଟାଇମ୍ଟା, ସେମାନେ ବି ଖାଇବାକୁ ଯାଇଥିବେ। ପୁଣି ରସୁଲଗଡ଼ ଯାଇକି ଫେରି ଆସିବା ଅପେକ୍ଷା ଘରେ ଖାଇଦେବା, ଖାଇଦେଇକି ଯିବାଟା ସବୁଠୁ ଭଲ।
ବହୁତ ଦିନ ହେଲା ଏରିଆ ଦେଖେଇ ନଥିଲି, ଆଜି ଦେଖାଉଛି, ପୁଣି ଥରେ ଦେଖେଇ ଦିଅ ଆଉ। ବହୁତ ଦିନ ହେଲାଣି ଦେଖେଇ ନଥିଲି। ଏ ଜାମ ସବୁ ଏଇଠି ଜାଗା ନଥିବ, ଗାଡ଼ି ସବୁ ରାସ୍ତା ଉପରେ ପାର୍କିଂ କଲେ ଏଭଳିଆ ଜାମ୍ ହେଉଛି ଏଇଠି, ଆଉ କିଛି ନାହିଁ। ଏଠି ଗୋଟେ ଗାଡ଼ି ପାର୍କିଂ, ସେପଟୁ ସ୍କୁଟି ପାର୍କିଂ, ସେପଟୁ ବସ୍ଟା ଆସୁଛି, ଏପଟୁ ଗାଡ଼ି ସବୁ ପାସ୍ ହବ କେମିତି? ସେପଟେ ଟିକେ, ଏପଟେ ଟିକେ, ଏମିତି ଦେଖି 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 ଯିବାକୁ ପଡ଼ିବ। ଲାଷ୍ଟ ଟ୍ରିପ୍ଟା 130 ଟଙ୍କା ମିଳିଲା, ଜୟଦେବ ବିହାର ପାଖରୁ ଆଣିଲି ଯେଉଁଟା। 5 କିଲୋମିଟରକୁ 130 ଟଙ୍କା। 5, 1.5 କିଲୋମିଟର ଯାଇଥିଲି ପିକଅପ୍ କରିବା ପାଇଁ। 6.5 କିଲୋମିଟରକୁ 130 ଟଙ୍କା ମିଳିଲା। ଟାଇମ୍ 2:46। ଯିବା ଏଇନା ଏସି ଦୋକାନକୁ ଯିବା। କେତେ ବଡ଼ ଲୋକଟା ଗୋଟେ ଆସୁଛି ଦେଖ, କେମିତି କହୁଛି କି ଗାଡ଼ି ବୁଲା ଏଇଠି। कितने दिनों के बाद मिला है आदमी।
ଆରେ, ଏଇଠି ବୁଲେଇ ଦେଲନି।
ସେ କାହିଁ ଭୁକୁଛି?
ମୁଁ ଆଇଲି।
ତମେ ଆଇଲ ବୋଲି ଭୁକୁଛି।
ନା, ସେ କାର ଦେଖିଲା ମାନେ ଭୁକୁଛି।
ତା ଛୁଆକୁ କିଏ ମାରି ଦେଇଛି ଏଇଠି, ହେଲା, ସେଇଥିପାଇଁ।
ଏଇଠି ବ୍ୟାକ୍ ସାଇଡ୍ ପୁରେଇଥାନ୍ତ, ଏଠି ବ୍ୟାକ୍ କରିଥାନ୍ତ।
ବଡ଼ ବଡ଼ ରାସ୍ତା ନାଇଁ କି?
ଅଛି, କାର ଫାର କି ଥୋଇ ଦେଇଥିବ।
ହଁ, ଏଇଟା ତ ରାସ୍ତା ମଝିରେ ଥୋଇ ଦଉଛନ୍ତି।
ସେ ତ ଶୋଇଛନ୍ତି ନା, ବାଗି ଦେଖୁଛ।
କ'ଣ ଯିବନି ସେତିକିରେ?
ହୁଁ, ଘଷିବା ବାପା ତମର କଣ ଅଛି?
ସତରେ ଯିବନି? ଚାଲିଛି ଆର ଟେଷ୍ଟିଂ। ଏ ବେଲ୍ଟ ତ ମିଳିନଥିଲା, ଏ ବେଲ୍ଟଟା ତ ନୂଆ ପଡ଼ିଛି। ନା, ଏନ୍ଏଚ୍ରେ ଗଲେ ଥଣ୍ଡା, ଏନ୍ଏଚ୍ରେ ଗଲେ 60-50 ଉପରୁ ସ୍ପିଡ଼ ଗଲା।
ଥଣ୍ଡା ହେଲା ପରେ ଚାଲିବ। ହାୱା ବାଜୁଛି।
ହାୱା ବାଜୁଛି, ଦୁମ୍ ଦୁମ୍ ଥଣ୍ଡା ହେଉଛି, ମାନେ ଥଣ୍ଡା ମାନେ ଚିଲ୍ଡ ହେଇଯାଉଛି।
ହାୱା ବାଜିଲେ ଇଞ୍ଜିନ୍
ଯେମିତି ଗାଡ଼ି ମୁଁ ଗଡ଼େଇ କୋଉଠି ଗୋଟେ ଗଡ଼େଇଲି, ସ୍ଲୋ କରିଦେଲି, ସଙ୍ଗେ ସାଙ୍ଗେ ବନ୍ଦ। ଏଇଟା ହିଁ ପ୍ରୋବ୍ଲେମ୍ ଦେଖାଉଛି। ଏବେ ଦେଖିଲି ନା, ମାନେ ସ୍ଲୋ ବନ୍ଦ ହେଇଗଲା, ପୁଣି ଚାଲିଲା।
କିଛି ପ୍ରୋବ୍ଲେମ୍। ଏ ସବୁ ଆସପାସ ହେଇଯାଇଛି।
ହଁ।
ଖାଲି କୁଲାଣ୍ଟ ଭାଲଟାକୁ ଚେଞ୍ଜ।
ସନ୍ଧ୍ୟା ହେଇଗଲା ନା, ଏଇନା ମେଘ ପଳେଇ ଆଇଲା ଫୁଲ୍, ପୁଣି ବର୍ଷା ହବ କି କ'ଣ। 3:46 ବାଜିଛି। ମାନେ ସେଇଠି ଦେଖେଇଲୁ, ସେ ଯାହା ପ୍ରୋବ୍ଲେମ୍ କହିଲେ, ଆସିଲୁ। ଆଉ ଘଣ୍ଟା ଘଣ୍ଟା ପାସ୍ ଅଛି, ତାକୁ ଚଲେଇକି ସାରିଦେଲେ। ପାସ୍ ସରିଲା ପରେ ଯାଇକି ଗ୍ୟାରେଜରେ ଦେଖେଇବା, ଆଉ କ'ଣ କରିବା। ଆଉ ଘଣ୍ଟାଏ, ଠିକ୍ ଘଣ୍ଟାଏ ପାସ୍ ଅଛି। ସେଇଠୁ ଆସିଲି, ଆସିକି ନିରଞ୍ଜନ ବାବୁଙ୍କୁ ଛାଡ଼ିଲି ତ୍ରିନାଥ ମନ୍ଦିରଟେ। ଏଇନା ଲକ୍ଷ୍ମୀସାଗର ଭିତରେ ଗୋଟେ ନୟାପଲ୍ଲୀ ବୁକିଂ ବାଜିଛି, ତାଙ୍କୁ ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ସେ ଘଣ୍ଟାଏ ଭିତରେ ଯାହା ଗୋଟେ ହଉ କି ଦୁଇଟା ହଉ, କାମ ସରିବ। ଆଜ୍ଞା, ବସନ୍ତୁ। ଫାଇନାଲି ଆଣିକି ଏଇନା ନୟାପଲ୍ଲୀରେ ଡ୍ରପ୍ କଲି। ବର୍ଷା ଭୟଙ୍କର, ଅନ୍ଧାର, 4ଟା 9 ବାଜିଛି ଟାଇମ୍, ଅନ୍ଧାର। ଏଇନା ଗାଡ଼ିର ଲାଇଟ୍ ଲାଗିଛି।
ଜୋରସେ ଏଇନା ବର୍ଷା ଘଡ଼ଘଡ଼ି ଆରମ୍ଭ ହେଇଗଲା। ବେଗେର କ୍ୟାମେରା ଏତିକି କ୍ଲିୟର ଅଛି। ବର୍ଷା ବହୁତ ଜୋର ହଉଛି ଏଇନା, କିଛି ତ ଭଏସ ଶୁଭିବନି। ଏତେ ଜୋରେ ବର୍ଷା ହଉଛି, ରାସ୍ତା ଫାସ୍ତା ଆଉ ଦେଖାଉନି, ପାଣି କାଳେ ଫୁଲ ହେଇଯିବ। ଗ୍ୟାରେଜକୁ ତ ଯିବାର ଥିଲା, ଯିବା ନା ଗ୍ୟାରେଜ ଅଭିମୁଖେ। CNG ବି ନାହିଁ। କଟକ ଗୋଟେ ବାହାରିଥିଲା ମା ଛୁଆ ବଜାର 580 ଟଙ୍କା ଭାଡ଼ାରେ ବାହାରିଥିଲା, ଉଠେଇଲିନି। CNG ବି ନାହିଁ। CNG ଥିଲେ ବି ଉଠେଇକି ପଳାନ୍ତି, CNG ନାହିଁ ଯେହେତୁ ଆଉ ଉଠେଇଲିନି। ପ୍ରବଳ ବର୍ଷା ହେଲାଣି, ପ୍ରବଳ ବର୍ଷୁଛି। ମାନେ କ୍ୟାମେରାରେ ଆହୁରି ଟିକେ ଆଲୁଅ ଦେଖାଯାଉଛି, କିନ୍ତୁ ନର୍ମାଲ ଆଖିରେ ଆମେ ଦେଖିଲେ ଆଲୁଅ ଦେଖାଯାଉନି, କ୍ୟାମେରାରେ ଆଲୁଅ ଦେଖାଯାଉଛି। ଦୋକାନ ଫୋକାନ ସବୁ ଲାଇଟ୍ ଲଗେଇ ବସିଛନ୍ତି। ମାନେ କ୍ୟାମେରାରେ ଦେଖାଯାଉଛି ରାସ୍ତା, କିନ୍ତୁ ସତର ଆଖିକୁ ଦେଖାଯାଉନି। କୁହୁଡ଼ି ବି ସେଇଆ, ଏମିତି ନର୍ମାଲ ଆଇସରେ ଦେଖିଲେ ଦେଖାଯିବନି ଆଖିରେ, କିନ୍ତୁ ମୋବାଇଲରେ ଟିକେ ଟିକେ ଜଣା ପଡୁଥିବ ଯେ ଆଗରେ କ'ଣ ଅଛି କି ନ ଅଛି। ଏସବୁ କ୍ୟାମେରାରେ ଜଣା ପଡୁଛି ଆଗରେ କେହି ନାହିଁ କି ରାସ୍ତା କ୍ଲିୟର ଅଛି କହିକି, ନର୍ମାଲ ଆଖିରେ ଦେଖାଯାଉନି ଭଲସେ। ସ୍କୁଲରେ ବି ସେଇଆ। ଏଇଟା ଖାନ ସାର୍ ଯୋଉ ଭିଡ଼ିଓ କରନ୍ତି ଇନଷ୍ଟିଟ୍ୟୁଟର, ସେ ଦିନ ଏଇଟା କହିଥିଲେ, ତାଙ୍କଠୁ ଦେଖିକି ମୁଁ କୁହୁଡ଼ିରେ ଥରେ ଟ୍ରାଏ କରିଥିଲି, ଦେଖାଯାଇଥିଲା ରାସ୍ତା। ଜୋରସେ ବର୍ଷା ହବ, ଗଛ ଫଛ ପଡ଼ିବ କି କ'ଣ, ସେ ଭୟରେ ମୁଁ ଚାଲିଲି ଘରକୁ। ଏଇଟା DAV ଛକ, ୟୁନିଟ୍ 8। ଏପଟେ ତ ପାଣି ବି ଫୁଲ୍ ହେଲାଣି, ପାଣି ଫୁଲ୍ ହେଇଯିବ ନୟାପଲ୍ଲୀ ଏରିଆରେ, ସେ ଭୟରେ ମୁଁ ପଳଉଛି। ଦୁଇରେ CNG ବି ନାହିଁ। ଗୋଟେ ଛୋଟିଆ ବୁକିଂ 100 ଟଙ୍କିଆ 150 ଟଙ୍କିଆ ବି କରିଦେଇଥାନ୍ତି, ବାଜିଲେ ତ ସେଠି ସେ ବାଜିଲା ଟାଇମ୍ରେ ଇଆଡ଼ୁ ବର୍ଷାରେ ପାଣି ଫୁଲ୍ ହେଇଯାଇଥିବ, ଫାଇଦା କ'ଣ? ମାନେ ଆମର ଏପଟେ ଟିକେ କମ୍ ବର୍ଷା ହେଉଛି, ନୟାପଲ୍ଲୀ ସାଇଡ଼୍ ପ୍ରବଳ ବର୍ଷା ହେଉଛି। ଆମର ଏପଟେ ଅନ୍ଧାର କରି ରଖିଛି, କିନ୍ତୁ ବର୍ଷା କମ୍ ଅଛି। ନୟାପଲ୍ଲୀ ସାଇଡ଼୍ ପ୍ରବଳ ବର୍ଷା। ଏଇଟା ହେଉଛି ଆମ ନିରଞ୍ଜନ ବାବୁଙ୍କ ଗାଡ଼ି, ଖୋଲା ହେଇଛି, ତାଙ୍କର କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍ ପଡ଼ିବ, ଗିୟର ବକ୍ସ ଓହ୍ଲାଇବା ପାଇଁ ପ୍ରୋସେସ୍ ଚାଲିଛି। ମୋ ଗାଡ଼ି ବାହାରେ ଠିଆ ହେଇଛି, ଆଉ ଜାଗା ନାହିଁ ଭିତରେ। ରାଜା ଭାଇ ତ ମନା କଲେ, ସେଇଠୁ ଆସିଲି କିଣିନା ଲାଇଟ୍ ଦୋକାନ, ଡାଇନାମା ଦୋକାନ, ଇଲେକ୍ଟ୍ରିକ୍ ଦୋକାନକୁ। ଏଇଠି ଯୋଉ ଦୁଇଟା ଲାଇଟ୍ ଲାଗିଥିଲା ତାକୁ ତଳେ ଲଗେଇଛି ମୁଁ, ଏଇ ଜାଗାରେ ଫିଟିଂ କରିଛି। ତ ଏଇଠି ଆମ ଲକ୍ଷ୍ମୀସାଗର କେନାଲ ରୋଡ଼ରେ ହିଁ ଥିଲା, ଏଇଠିକି ଏଇନା ଆସିଛି, ଦେଖିବା ସେ କରୁଛନ୍ତି କି ନାହିଁ, ମନା କରୁଛନ୍ତି। 3 ଦିନ ତଳେ ଆସିଥିଲି, ମନା କରିଥିଲେ, ରାତିରେ ମିସ୍ତ୍ରୀ ନାହିଁ କହିଲେ, ପୁଣି ଆଜି କହୁଛନ୍ତି ମୋତେ ଦେଖାଯିବନି। ଆରେ ସେଇଦିନ ମନା କଲେ ମିସ୍ତ୍ରୀ ନାହିଁ, ଆଜି କହୁଛ ମୋତେ ଦେଖାଯିବନି। ମୁଁ କହିଲି ଭାଇ ଥରେ ଦେଖ ଟିକେ। ଯାଇଛନ୍ତି ରାଜା ଭାଇ ଗ୍ୟାରେଜରେ, କହିଲେ କାଲି ଏସବୁ କାଢ଼ିକି ପୁଣି ଏଗୁଡ଼ା ସବୁ ସଫା ହବାକୁ ଯିବ। ରେଡ଼ିଏଟର ସଫା କରିବେ, କଣ୍ଡିସନର ରେଡ଼ିଏଟର କି କଣ୍ଡିସନ କରିବେ ନାହିଁ ଜଣା ନାହିଁ, ରେଡ଼ିଏଟର ତ ସଫା ହେବ, ତା ସହିତ କଣ୍ଡିସନର ବି ସଫା ହେବ। ଦୁଇଟା ହିଟରଟା ଏସି ବାଲାକୁ ଦେଖିଲେ ଏଇଟା ବହୁତ ଗରମ ହେଉଛି, ସେ କହିଲା ଏଇଟା କାଳେ ବ୍ଲକେଜ୍ ହେଇଥିବ, ଯଦି ଏଇଟା ବ୍ଲକେଜ୍ ହେଇଥିବ ନୂଆ ଚେଞ୍ଜ ହେବ ଭେଲଟା, ନାଇଁ ଯଦି ଦୁଇଟା ରେଡ଼ିଏଟର ଏସି କଣ୍ଡିସନର ସଫା ହେଇପାରେ ଭିତରୁ, ରେଡ଼ିଏଟର ବି ଭିତରୁ ସଫା ହେଇପାରେ। ରେଡ଼ିଏଟର ସଫା ହେବ ବାଧ୍ୟ, କଣ୍ଡିସନର ହେବ କି ନାହିଁ ଜାଣିନି। ଆଉ ଏଇଟା ବହୁତ ଗରମ ଅଛି, ବହୁତ ଗରମ ଅଛି। ଏଠୁ ପାଣି ଯୋଉ ପାସ୍ ହଉନି ତ କମ୍ପ୍ରେସରକୁ ଗରମ ଯାଉଛି, ଥଣ୍ଡା ପବନ ଯାଉନି, କୁଲଣ୍ଟ ଥଣ୍ଡା ଯାଉନି, ତ ସିଏ ଏସି ଛାଡ଼ି ଦଉଛି।
ଦିଟା କ'ଣ ଅଛି?
ସରି, ଟାୟାର ବାଲା ଗୋଟେ।
ଗୋଟେ ହଳଦିଆ ଗୋଟେ ଧଳା ଲାଗୁଛି ତ ସେଇଥିରେ।
ଟାୟାର ବାଲା ଗୋଟେ ବ୍ୟାଟେରୀ ଦେଇଥିଲା।
ଦୁଇଟା ଅଛି।
4LB ଆମର ହେଇଯାଇଛି। କେତେଟାରେ ଫୁଲ୍?
ଗୋଟେ ସର୍ଟ ଫଟ ହବ କାଳେ କ'ଣ ଟେନସନ୍ ସେ ପୁଣି।
ଲାଇଟ୍ର କାମ ସରିଲା। ଲାଇଟ୍ଟା ଟିକେ ତଳ ପଡ଼ିବ। ହଁ, ବାସ୍ ଠିକ୍ ଅଛି। ଦୁଇଟା ଲାଇଟ୍ ଲାଗିଛି, ଏତେ ଆଲୁଅ ହେଉଛି। ଏଇଠି ଏଇନା 200 ଟଙ୍କା ଖର୍ଚ୍ଚ ହେଲା, ମିସ୍ତ୍ରୀଙ୍କୁ ଦେଲି। ସେଇଟା ତ ନେଇକି ଆଇଥିଲି, ବେଲ୍ଟଟା ଫିଟିଂ ହେଇନି, କାଲି ଫିଟିଂ ହେବ। କାଲି ରେଡ଼ିଏଟର ଖୋଲା ହେବ, ରେଡ଼ିଏଟର ଖୋଲା ହେଲେ ଯାଇକି ଫିଟିଂ ହେବ। 7:15 ବାଜିଲାଣି, ଯିବା ଏଇନା ଘରକୁ। ପାର୍କିଂ ଦେଲେ ସେଇଟା ଲାଗିବ। ଦେଖନ୍ତୁ, ୟେଲୋଟା ଆଗରୁ ଥିଲା, ୟେଲୋଟା ହେଡ଼୍ରେ ମାନେ ଡିପୋରେ ଥିଲା, ଏଇନା ୟେଲୋଟା ହେଡ଼୍କୁ ହେଇଗଲା ଆଉ ଡିପରକୁ ହ୍ୱାଇଟ୍ଟା ହେଇଗଲା, ଚେଞ୍ଜ ହେଇଗଲା, ମାନେ ଲାଇଟ୍କୁ ଓଲଟେଇ ଦେଇଛି ମୁଁ। ଯିବା ଏଇନା ଘରକୁ, କାଲି ସକାଳେ ଆସିବା ଗ୍ୟାରେଜକୁ। CNG ବି ନାହିଁ, ହେବ ଯଦି ରାତିରେ CNG filling କରିଦେବି ଭାବୁଛି। ଦେଖିବା କାଲି ତ ନହେଲେ ତ କାଲି ଦିନ ବେଳେ କରିବା, କ'ଣ ଅଛି। ତ ଯିବା ଏଇନା ଘରକୁ। ଆଉ ସକାଳୁ ଗାଡ଼ି ଏପର୍ଯ୍ୟନ୍ତ ବୁଲିଲାଣି, କେତେ କିଲୋମିଟର ବୁଲିଲାଣି? 127 କିଲୋମିଟର ବୁଲିଲାଣି, 127 କିଲୋମିଟର ବୁଲିଲାଣି। ଏତିକିରେ ଟାଙ୍କି ପୁରା ଖାଲି। ଆମ ଘରକୁ ଗୋଟେ ବିଲେଇ ଛୁଆ ହେଇଛି, ସେ କେମିତି ହେଉଛି, ଆଉ ବିଲେଇର ଗୋଟେ ଭିଡ଼ିଓ ଦେଖାଇ କେମିତି ହେଉଛି ଖାଲି ଦେଖନ୍ତୁ। ଇଏ ଅଛି କେଉଁଠି କହିଲି ଖାଲି ଖୋଜି ଚାଲିଲାଣି। ହାଇ, ପକାଇ ସାରିଲାଣି ଫୋନ୍ଟା ମୋର।